ସମାଜସେବା କ୍ଷେତ୍ରକୁ ଓହ୍ଲାଇଲେ ସୁନାମଧନ୍ୟ ସ୍ନାୟୁରୋଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ନିଜର ଜନ୍ମମାଟି କଟକ ଜିଲ୍ଲା ମାହାଙ୍ଗାରେ ସେ ଏହି ସେବା କାର୍ଯ୍ୟ ଆରମ୍ଭ କରିଛନ୍ତି। ମାହାଙ୍ଗା ସେବା ମଞ୍ଚ ନାଁରେ ଏକ ଅନୁଷ୍ଠାନ ଗଢ଼ିଛନ୍ତି। ନିଜେ ଏହି ଅନୁଷ୍ଠାନର ଅଧ୍ୟକ୍ଷ ଅଛନ୍ତି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ତାଙ୍କ ସହିତ ବହୁ ବ୍ୟକ୍ତି ବିଶେଷ ମଧ୍ୟ ଯୋଡ଼ି ହୋଇଛନ୍ତି। ଅନୁଷ୍ଠାନର ମୂଳ ମନ୍ତ୍ର ମାନବ ସେବା ହିଁ ମାଧବ ସେବା। ଏହି ପରିପ୍ରେକ୍ଷୀରେ ପ୍ରଥମେ ଅନୁଷ୍ଠାନ ପକ୍ଷରୁ ମାହାଙ୍ଗାର କୁମୁଡ଼ାହାଟ ପଡ଼ିଆରେ ଗରିବ ଅସହାୟ ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ସେଠାରେ ଗରିବ ଅସହାୟ ଲୋକଙ୍କର ଭଲମନ୍ଦ ଓ ସ୍ୱାସ୍ଥ୍ୟାବସ୍ଥା କଥା ପଚାରି ବୁଝି ବହୁ ପରାମର୍ଶ ଦେଇଥିଲେ। ପରେ ପରେ ପ୍ରସିଦ୍ଧ ସନ୍ଥ ରକ୍ଷିତ ଦାସଙ୍କ ପବିତ୍ର ଓଳାଶୁଣୀ ପୀଠରେ ଚାଲିଥିବା ଗୁମ୍ଫା ମେଳାରେ ଏକ ଅସ୍ଥାୟୀ ମାଗଣା ସ୍ୱାସ୍ଥ୍ୟ ସେବା କ୍ୟାମ୍ପକୁ ଜନସାଧାରଣମାନଙ୍କ ଉଦ୍ଦେଶ୍ୟରେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଉଦ୍ଘାଟନ କରିଥିଲେ। ଓଳାଶୁଣୀ ମେଳାରେ ଦୈନନ୍ଦିନ ଲକ୍ଷାଧିକ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଭିଡ଼ ହୋଇଥାଏ। ଏଭଳି ଏକ ମେଳାରେ ପ୍ରାଥମିକ ଚିକିତ୍ସା ନିତାନ୍ତ ଆବଶ୍ୟକ ଅନୁଭବ କରି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ ଏହି ମେଳା ସରିବା ପର୍ଯ୍ୟନ୍ତ 24 ଘଣ୍ଟିଆ ପ୍ରାଥମିକ ଚିକିତ୍ସା ସେବା ଏହି ଅସ୍ଥାୟୀ କ୍ୟାମ୍ପ କରିଛନ୍ତି। ଅନେକ ଲୋକ ମଧ୍ୟ ଏହି କ୍ୟାମ୍ପରେ ନିଜ ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣାରେ ଔଷଧ ନେଇ ଖୁସି ବ୍ୟକ୍ତ କରିଥିଲେ। ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ଦେଖି ଆଗକୁ ଏଭଳି ସମାଜସେବା କାର୍ଯ୍ୟ ଅଧିକ ଜାରି ରହିବ ବୋଲି ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ କହିଛନ୍ତି।
ମାନିତି ଆସିକିନା ଆମକୁ ସୂର୍ଯ୍ୟ ସାର୍ ଆମକୁ କମଳ ଫମଳ ଏତେ ଦିନ ଆମକୁ ଦେଇଛନ୍ତି, ହେଲେ ଆମର କେହି ଆମକୁ ଦେଉନଥିଲେ, କିଛି ନାହିଁ। ଯାଉ ଏଇ ଆମର ସୂର୍ଯ୍ୟ ସାର୍ ଏଠି ରହନ୍ତୁ, ଆମକୁ ବହୁତ ଭଲ।
ଓଳାଶୁଣୀ ପୀଠକୁ ଆସିଥିଲୁ ବୁଲିବା ପାଇଁ। ଏଠି ମାଗଣା ମେଡ଼ିସିନ ଯେଉଁ ଦିଆ, ସ୍ୱାସ୍ଥ୍ୟ ପାଇଁ ଆମର ସବୁ ସୁବିଧା ଅଛି। କାରଣ ଆମେ ଏଠି ବୁଲାବୁଲି କି କାହାର ଦେହ ଖରାପ ହେଲା କି ଗ୍ୟାସ୍ ପ୍ରୋବ୍ଲେମ୍ ହେଲା, ହଠାତ୍ ମୁଣ୍ଡ ଫୁଣ୍ଡ ବୁଲେଇଦେଲା, ଏମିତି କିଛି ସୁବିଧା ନଥିଲା। ଏମିତି ସୁବିଧା ହେଇଥିବାରୁ ଆମେ ବହୁତ ଖୁସି ମନେ କରୁଛୁ।
ଜଣେ ପେଶାଦାର ଡାକ୍ତର, ସ୍ନାୟୁରୋଗ ବିଶେଷଜ୍ଞ। ଦୀର୍ଘ ବର୍ଷ ଧରି 7-8 ବର୍ଷରୁ ଉର୍ଦ୍ଧ୍ୱ ଧରି ରୋଗୀ ସେବା କଲା ପରେ ମୁଁ ମନସ୍ଥ କଲି କେମିତି ଆମ ଅଞ୍ଚଳର, ଆମ ମାଟିର ଲୋକମାନଙ୍କ ପାଇଁ କେମିତି ମୁଁ ସମାଜ ସେବା କରିପାରିବି, ବିଭିନ୍ନ ଉପାୟରେ କେମିତି ସମାଜ ସେବା କରିବି, ସେଇଟା ମୋର ଉଦ୍ଦେଶ୍ୟ ରହିଲା। ଏବଂ ସେଥିପାଇଁ ଗୋଟେ ମାହାଙ୍ଗା ସେବା ମଞ୍ଚ ଆମେ ଗଠନ କରୁ। ବହୁତ କର୍ମକର୍ତ୍ତାମାନେ ଅଛନ୍ତି, ଆପଣ ପଛରେ ଦେଖୁଥିବେ। ଏବଂ ଆମର ଉଦ୍ଦେଶ୍ୟ ରହିଲା କେମିତି ଆମେ ଲୋକଙ୍କୁ ବିଭିନ୍ନ ପ୍ରକାର ଆମେ ସାହାଯ୍ୟ କରିବା।
ଭଦ୍ରକ।